ମେଣ୍ଟ ଚର୍ଚ୍ଚାରେ ଏପର୍ଯ୍ୟନ୍ତ ମଧ୍ୟ ପଡ଼ିନାହିଁ ପୂର୍ଣ୍ଣଚ୍ଛେଦ। ତେବେ କର୍ମୀଠୁ ନେତା ପର୍ଯ୍ୟନ୍ତ ସମସ୍ତେ ଏବେ ବି ଅଛନ୍ତି ଟେନସନରେ, କାହିଁକି ନା କୌଣସି ଦଳର ହାଇକମାଣ୍ଡ ଏପର୍ଯ୍ୟନ୍ତ ମେଣ୍ଟ ହେବନି ବୋଲି ସ୍ପଷ୍ଟୀକରଣ ରଖିନାହାନ୍ତି। ସେପଟେ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ମଧ୍ୟ ଟ୍ୱିଟ୍ କରୁଛନ୍ତି ଏକାକୀ ଲଢ଼ିବା ପାଇଁ, ପୁଣି କିଛି ସମୟ ପରେ ସେ ଟ୍ୱିଟ୍କୁ ମଧ୍ୟ ଡିଲିଟ୍ କରିଦେଉଛନ୍ତି। ଏହାପରେ ସସ୍ପେନ୍ସ ପୁଣି ଥରେ ବଢ଼ିବାରେ ଲାଗିଛି। ଅମିତ ଶାହା ମଧ୍ୟ ସିଧାସଳଖ ମନା କରିନାହାନ୍ତି ମେଣ୍ଟ ହେବ ନାହିଁ ବୋଲି, କିନ୍ତୁ ଏହାରି ଭିତରେ ଅନେକ କର୍ମୀ, ଅନେକ ନେତା ଏବଂ ଆଶାୟୀ ପ୍ରାର୍ଥୀ ଏବଂ ଯେଉଁମାନେ ବର୍ତ୍ତମାନ ଏମ୍ଏଲ୍ଏ କିମ୍ବା ଏମ୍ପି ଅଛନ୍ତି, ସେମାନେ ମଧ୍ୟ ଟେନସନରେ ଅଛନ୍ତି। ଯଦି ମେଣ୍ଟ ହେବ, ସେମାନଙ୍କ ଭାଗ୍ୟ ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ହେବ, ତାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ସେମାନେ। ଯଦି ଆମେ କଥା ହେବା ଭୁବନେଶ୍ୱର କଥା, ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 7ଟି ବିଧାନସଭା କ୍ଷେତ୍ରରୁ ଗୋଟିଏ ବି ବିଜେପି ପ୍ରାର୍ଥୀ ଜିତି ନଥିଲେ। ତା ସତ୍ତ୍ୱେ 2019 ଲୋକସଭା ନିର୍ବାଚନରେ ପ୍ରଶାସିକାରୁ ନେତ୍ରୀ ପାଲଟିଥିବା ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବାଜି ମାରି ନେଇଥିଲେ। ପାଖାପାଖି 24,000 ଭୋଟରେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ ପରାଜିତ କରିଥିଲେ। ରାଜ୍ୟ ରାଜନୀତିରେ ସକ୍ରିୟ ଭୂମିକା ଲେଭାଇଥିବା ସହ ପୁଣି ଥରେ ଟିକେଟ୍ ହାତେଇ ବିଜୟ ମୁକୁଟ ପିନ୍ଧିବାକୁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ଅପରାଜିତା। ଜାତୀୟ ରାଜପଥ ନିର୍ମାଣ ହେଉ ଅଥବା ଚାଷୀଙ୍କ ସମସ୍ୟା ନେଇ ଗର୍ଜନ କରି ଭୁବନେଶ୍ୱର ରାଜନୀତିକୁ 5 ବର୍ଷ ଯାକ ଉଷ୍ମ କରି ରଖିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଅପରାଜିତାଙ୍କ ପତିଆରା ଯେଉଁଭଳି ଜାରି ରହିଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ବିଜେପି ପ୍ରାର୍ଥୀ ହେଉଥିବା ଚର୍ଚ୍ଚା ଜୋର ଧରିଛି। ହେଲେ ମେଣ୍ଟ ହେଲେ ଭୁବନେଶ୍ୱର ଆସନ କାହା ଖାତାକୁ ଯିବ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ତେବେ ଦର୍ଶକ ବନ୍ଧୁ, ସେପଟେ ଜଟଣୀ ବ୍ୟତୀତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର 6ଟି ବିଧାନସଭା କ୍ଷେତ୍ରରେ ବିଜେଡି 6 ଜଣ ବିଧାୟକ ଜିତିଥିଲେ ମଧ୍ୟ ସାଂସଦ ପ୍ରାର୍ଥୀ ହାରିଥିଲେ। ଶେଷ ମୁହୂର୍ତ୍ତରେ ପ୍ରଶାସକରୁ ରାଜନେତା ବନିଥିବା ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରି ବିଜେଡି ଯେଉଁ ରିସ୍କ ନେଇଥିଲା, ତାହା ବୁମେରାଙ୍ଗ ସାବ୍ୟସ୍ତ ହୋଇଥିଲା ଦଳ ପାଇଁ। ତେଣୁ ଦଳର ଶୀର୍ଷ ନେତୃତ୍ୱ ଏଥର କୌଣସି ପରିସ୍ଥିତିରେ ଆଉ ପୁରୁଣା ପାଠର ପୁନରାବୃତ୍ତି କରିବାକୁ ଚାହାନ୍ତି ନାହିଁ, ଯେଉଁଥିପାଇଁ ନିର୍ବାଚନ ତାରିଖ ଘୋଷଣା ହେବାର ଢେର ଆଗରୁ ଅନୌପଚାରିକ ଭାବେ ଦଳ ପକ୍ଷରୁ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବ ବୋଲି ଘୋଷଣା କରିସାରିଛି। ତେବେ ଗତ 3 ମାସ ହେଲା ଶ୍ରୀମୟୀ ମିଶ୍ର ସମସ୍ତ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା, ଶୋଭାଯାତ୍ରା ଏବଂ ଲୋକମାନଙ୍କ ସହିତ ପରିବାର ଅଭିଯାନ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ବିଜେଡିରୁ ସାଂସଦ ପ୍ରାର୍ଥୀ ହେବାକୁ ଶ୍ରୀମୟୀ ବ୍ୟତୀତ ଆଉ କାହାରି ନାଁ ଶୁଣାଯାଉନି। 2019ରେ କେବଳ ଜୟଦେବ ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ସବୁଠି ବିଜେଡିର ସାଂସଦ ପ୍ରାର୍ଥୀ ପଛରେ ପଡ଼ିଥିଲେ। ଉତ୍ତର ଭୁବନେଶ୍ୱରରେ ଅପରାଜିତା ମାତ୍ର 169 ଭୋଟରେ ଆଗରେ ରହିଥିବା ବେଳେ ଖୋର୍ଦ୍ଧାରେ 15,000, ଏକାମ୍ରରେ 11,000, ମଧ୍ୟ ଭୁବନେଶ୍ୱରରେ 13,500, ଜଟଣୀରେ 851 ଓ ବେଗୁନିଆରେ ପ୍ରାୟ 3000 ଭୋଟରେ ଆଗରେ ଥିଲେ। ତେବେ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ବଡ଼ ଖବର ମିଳୁଛି, ଯଦି ବିଜେଡି ବିଜେପି ମେଣ୍ଟ ହୁଏ ଆଉ ବିଜେପି ଖାତାକୁ ନ ଆସେ ଭୁବନେଶ୍ୱର ଲୋକସଭା କନଷ୍ଟିଚୁଏନ୍ସିଟି, ତେବେ କେଉଁଠି ନା କେଉଁଠି ଅପରାଜିତାଙ୍କ ମହଲରେ ବା ଅପରାଜିତାଙ୍କ କର୍ମୀ ମହଲରେ ଶୁଣାଯାଉଛି କି ଅପରାଜିତା ଦଳ ଛାଡ଼ି ଯେନେ ତେନେ ପ୍ରକାର ସେ ନିଜ ଆସନକୁ ନିଜ ପାଖରେ ରଖିବା ପାଇଁ ଚେଷ୍ଟା କରିବେ। ତେବେ ଶୁଣାଯାଉଛି ସେ ଯଦି ମେଣ୍ଟ ହୁଏ, ତେବେ ଦଳ ଛାଡ଼ି ସେ ସ୍ୱାଧୀନ ଭାବେ ଭୁବନେଶ୍ୱର ଲୋକସଭାରୁ ଲଢ଼ିପାରନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।